ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମ ଟୁର୍ର ଡେ 8 ଆଉ ଆମେ ଆଜି ବାହାରୁଛୁ ମଥୁରା ବୃନ୍ଦାବନ ପାଇଁକି। ଦିଲ୍ଲୀରୁ ବାହାରୁଛୁ, ଯେହେତୁ କାଲି ଆମେ ଚଣ୍ଡିଗଡ଼ରୁ ଆସି ଯାଇଥିଲୁ ଦିଲ୍ଲୀ ଆଉ ସନ୍ଧ୍ୟା ଟାଇମ୍ରେ ବି ଅକ୍ଷରଧାମ ଯାଇଥିଲୁ। ବଟ୍ ସେଠି ଯେହେତୁ ଫୋନ୍ ଆଲାଉ ନଥିଲା, ଆମେ କିଛି ଫଟୋସ୍ କି ଭିଡ଼ିଓ ନେଇପାରିନୁ। ଆଉ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ହେଇଯାଇଥିଲା 8ଟା କି 8:30। ଆଉ ଆଜି ଏବେ ବାହାରୁଛୁ। ଆଜି ଏବେ ହେଇଗଲାଣି 8ଟା ହେଇଗଲାଣି, ଆମେ 8:30 ଭିତରେ ବାହାରିଯିବୁ। ତ ଦେଖିବା, ଫାଷ୍ଟ ମଥୁରା ଯିବା କି ବୃନ୍ଦାବନ ଯିବା, ଗଲା ପରେ ଡିସାଇଡ୍ କରିବୁ। କିନ୍ତୁ ମୁଁ ତ ଏବେ ରେଡି ହେଇଯାଇଛି ବାହାରିକି, ପୁରା ଏକ୍ସାଇଟେଡ୍ ଅଛି ମଥୁରା ବୃନ୍ଦାବନ ଯିବା ପାଇଁକି। ଆମେ 2 ଦିନର ଟ୍ରିପ୍ ରଖୁଛୁ ମଥୁରା ବୃନ୍ଦାବନ ପାଇଁକି। ଆଉ ଏଇଠି ସୋନୁ ବି ରେଡି ହେଇଯାଇଛନ୍ତି। ସୋନୁ ରେଡି ହେଇଛନ୍ତି ଏଇଠି। ଆଉ ଆଜି ବି, ହଁ, ଆଜି ଆଉ ଗୋଟେ ଡେ ହଉଛି ରୋଜ ଡେ। ସୋନୁ ମତେ ଅଲରେଡି କାଲି ରାତିରେ ରୋଜ ଦେଇଦେଇଛନ୍ତି, ଆଡଭାନ୍ସ କରିଦେଇଛନ୍ତି। ରାତି 12ଟା ନୁହେଁ, 12ଟା ପୂର୍ବରୁ କରିଛନ୍ତି। ଯେହେତୁ ବାହାରେ ଅଛୁ, କେମିତି ଆଣି ହବ କି ନାହିଁ, ସେଥିପାଇଁ। ଚାଲ।
11 बजे बंद हो जाता है।
अच्छा।
उसके पास में विश्राम घाट है।
हाँ, वो आप करवाओगे?
नहीं, हमारा केवल गोकुल और जन्मभूमि का रहता है। वो करवा देंगे, लेकिन उसका फिर एक्स्ट्रा चार्ज लगता है।
ये तो बोल।
द्वारकाधीश भी करा देंगे हम।
ये तो इनका बिजनेस है।
कोई नहीं, 150 रुपये दे दो।
हाँ।
हाँ?
हाँ, ठीक है।
करवा दीजिए, और क्या है।
11 साल 52 दिन रहे थे वहाँ पे।
ये पहले उधर जाना हम?
हाँ, पहले उधर चलना है।
अच्छा, आप साथ में जाओगे ना?
हम चल रहे हैं ना।
चल फिर ठीक है फिर।
हाँ, ठीक है फिर।
हाँ, चलो।
उसके बाद मंदिर शाम को हो जाएगा।
हाँ।
आप आओगे वहाँ से तो जन्मभूमि आपको खुला मिल जाएगा।
ये विश्राम घाट?
विश्राम घाट तो भैया खुला रहता है।
अच्छा।
वो तो घाट है ना, वहाँ तो आप कभी भी जा सकते हो।
ठीक है।
बाकी वहाँ द्वारकाधीश का मंदिर है ना, वो 4 बजे ओपन होता है।
अच्छा।
यह सुबह शाम आरती होता है, 5 आरती होता है।
ये यहाँ पे जमुना है?
यमुना, हाँ।
अच्छा।
यहाँ जमुना जी और यमराज दोनों का मंदिर है। यमराज यमराज जी का मंदिर एक मेन यहाँ मथुरा में ही है।
मंदिर? अच्छा।
दोनों बहन भाई है ना। अभी दीपावली के बाद जो दो जाती है, बहन भाई का टीका होता है, वो यहीं पे होता है विश्राम घाट। यमुना जी ने यमराज को यहीं पे टीका दिया था। ये बहन भाई का स्नान होता है दीपावली के बाद।
ଏବେ ଆମେ ଛିଡ଼ା ହେଇଛୁ ଆସିକି କୃଷ୍ଣ ଜନ୍ମଭୂମିରେ, ମାନେ କଣ କୁହନ୍ତି, ଭାଗ୍ୟ। ରିକ୍ସାରେ ବସିକି ଯାଉଛୁ ଆମେ ବିଶ୍ରାମ ଘାଟ, ହେଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରିକ୍ସାରେ ବସୁଛୁ।
100 रुपये टिकट आने जाने का और लंबा करोगे विश्राम घाट, श्रृंगार घाट, राम घाट, श्याम घाट, उसमें 5 घाट का भी है। देखो पहले जाना या देखो दूर तक जाओगे उसमें 5 घाट आते हैं। बड़ा घाट, विश्राम घाट, श्रृंगार घाट, राम घाट, श्याम घाट।
ସରିଗଲା ଆମର ବୋଟିଂ। ଏଇଟା ହେଉଛି ବିଶ୍ରାମ ଘାଟ। ତ ଆମେ ଆସିଲୁ ବୋଟିଂ କରିବା ପାଇଁ। ପୁରା ସାଇଡ୍ ଆମେ ଯାଇନୁ, ଖାଲି ଏପଟୁ ସେପଟ ଯାଇ ପଳେଇଛୁ, କାରଣ ଟାଇମ୍ ନାହିଁ ଆମ ପାଖରେ। ଆଉ ଖାଲି ଦ୍ୱାରିକା ମନ୍ଦିର ବି ଯିବାର ଅଛି, ସେଥିପାଇଁ ଆମର ସରିବ ଗଲା।
ତ
ଏବେ ଟାଇମ୍ ଆସିକି ହେଲାଣି 11ଟା। ଆଉ ଆମେ ଆଜି ତ ମଥୁରାରେ ସବୁ ଜାଗା, ଚାରିଟା ଜାଗା କଭର କରିଦେଇଛୁ, ଯୋଉଟାକି କୃଷ୍ଣଙ୍କର ଜନ୍ମଭୂମି, ଆଉ ହେଲା ଦ୍ୱାରକା, ଆଉ ତାପରେ ଆମର ବିଶ୍ରାମ ଘାଟ ଆଉ ଗୋକୁଳ, ଚାରିଟା ଜାଗା। ଆଉ ଆକ୍ଚୁଆଲି ମଥୁରାରେ ଯୋଉଟାକି କୃଷ୍ଣଙ୍କର ଜନ୍ମଭୂମି ଥିଲା, ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ କିଛି ବି ଫଟୋସ୍ କି ଭିଡ଼ିଓ ନେଇପାରିନୁ। ଆଉ ବିଶ୍ରାମ ଘାଟରେ ତ ଭିଡ଼ିଓ ବି ଦେଖିଲେ, ଆମେ ଟିକେ ବୋଟିଂ ବି କରିକି ପଳେଇ ଆସିଲୁ, କାହିଁକିନା ଆମ ପାଇଁ ଟାଇମ୍ ନଥିଲା। ଆମକୁ ବି ବୃନ୍ଦାବନ ଆସିବାର ଥିଲା। ଆମେ ଯେହେତୁ ବୃନ୍ଦାବନ ଷ୍ଟେ କରିବୁ ଆଜି, ହୋଟେଲ ନେଇଥିଲୁ। ଆଉ ବୃନ୍ଦାବନ ଆସିକି ଯାଇଥିଲୁ, 6ଟା 6:30 ଭିତରେ ଆସିଯାଇଥିଲୁ। ଆସିଲା ପରେ ଆମେ ଆକ୍ଚୁଆଲି ପଳେଇଥିଲୁ ଟିକେ ବାଙ୍କେ ବିହାରୀ ମନ୍ଦିର ପାଖାପାଖି ସେ ମାର୍କେଟଟିକୁ। ଟିକେ ମୋର କିଛି ସପିଂ କରିବାର ଥିଲା, ପ୍ଲସ୍ ମନ୍ଦିର ବି ଟିକେ ଦେଖିବାର ଥିଲା ସେ ଜାଗାରେ, ଆଉ ଡିନର ବି କରିବାର ଥିଲା। ତ କରି କରିକି ଆମେ ଘରକୁ ଆସିଲା ବେଳକୁ ହେଇଗଲାଣି ଅଲମୋଷ୍ଟ 10ଟା। ତ ଏବେ ଆସିକି ଆଉ କିଛି ନାହିଁ, କାଲି ସକାଳୁ ବି ଆମକୁ ଉଠି ଜଲ୍ଦି ଯିବାର ଅଛି। ମୁଁ ଜଲ୍ଦି ଆଜି ଶୋଇ, ଜଲ୍ଦି ମତଲବ 11ଟା ତ ହେଲାଣି, ଆଉ ଆଜି ଶୋଇକି ସକାଳୁ ବି ଆମକୁ ଉଠିବାର ଅଛି, କାହିଁକି ନା ଆମକୁ 5ଟା 5:30 ଭିତରେ ଆମକୁ ବାହାର ଯିବାର ଅଛି। କାହିଁକି ନା ଆମେ ଶୁଣିଥିଲୁ କି ପ୍ରେମାନନ୍ଦ ମହାରାଜ ଯୋଉ ବାଟରେ ଯାଆନ୍ତି, ଯଦି 6ଟାରୁ 7ଟା ଭିତରେ ତାଙ୍କୁ ଦେଖା ହେଇପାରିବ ସେ ରାସ୍ତାରେ। ତ ଯିବୁ, ଯଦି ଦେଖା ହେଇପାରିବ, ଲକ୍ ସାଥ ଦେଲା, ଭଗବାନଙ୍କ ଦୟା ହେଲା, ଦେଖିପାରିବୁ। ସେଥିପାଇଁ ଜଲ୍ଦି ଉଠିକି ବାହାର ଯିବୁ। ସେଥିପାଇଁ ଚାଲନ୍ତୁ, ପୁରା ଟାୟାର୍ଡ, ଦିନ ସାରା ଶୋଇବା। Good night. କିଛି କହିବ ସୋନୁ?
ନା।
ହଁ।
ନା।
ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ, ତାକି ନୂଆ ନୂଆ ଭିଡ଼ିଓ ଫାଷ୍ଟ ପହଞ୍ଚିବ ଆପଣମାନଙ୍କ ପାଖକୁ। ଏଇଆ ତ ହେଲା, ଆଉ କିଛି କହିବ?
ନା।
ରୋଜ ଡେ ଫିନିଶ ହେଇଗଲା ଆଜି।
ହୁଁ।
ଚଲୋ।